ତ ଏବେ ସୁପ୍ରିମକୋର୍ଟ ତରଫରୁ ଭୋଟର ଆଇଡି କାର୍ଡକୁ ନେଇକି ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯେମିତିକି ଆପଣ ଜାଣିଥିବେ, ଆଗକୁ ଆସୁଛି ନିର୍ବାଚନ। ଯେଉଁମାନଙ୍କର ନୂଆ ଭୋଟର ଆଇଡି କାର୍ଡ ଆବେଦନ କରିବାର ଅଛି କିମ୍ବା ଭୋଟର ଆଇଡି କାର୍ଡରେ କୌଣସି କରେକ୍ସନ କରିବାର ଅଛି, ତ ଏବେ ଏସବୁ କାମ ହୋଇପାରୁଛି। କିନ୍ତୁ ତା ସହିତ ସୁପ୍ରିମକୋର୍ଟର ଏବେ ଭୋଟର ଆଇଡି କାର୍ଡକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଜାଣିଥିବେ, ଆଜିକା ଡେଟ୍ରେ ଆଧାର କାର୍ଡ଼ର ଜରୁରୀ କେତେ ହୋଇଗଲାଣି। ପ୍ରତିଟି କାମରେ ଆମକୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି। ତ ସେଇଭଳି ଭାବରେ ଯେତେବେଳେ ଆମେ କୌଣସି ନୂଆ ଭୋଟର ଆଇଡି କାର୍ଡ଼ ବି ବନେଇବାକୁ ଯାଉଥିଲେ, ସେତେବେଳେ ବି ସେ ଜାଗାରେ ଗୋଟେ ଅପସନ୍ ଥିଲା, ଆପଣଙ୍କୁ ଆଧାର କାର୍ଡ଼ ଡିଟେଲ୍ସ ଦେଇ ଭୋଟର ଆଇଡି କାର୍ଡ଼ ବନେଇବାକୁ ପଡ଼ିବ। ଆପଣଙ୍କୁ ଫର୍ମ 6 ଯେତେବେଳେ ପୂରଣ କରିବାକୁ ଦିଆଯାଉଥିଲା, ସେ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ର ଅପସନ୍ ଥିଲା। ଆଧାର କାର୍ଡ଼ର ଡିଟେଲ୍ସ ଦେଇକି ଆପଣ ଏଜ୍ ପ୍ରୁଫ୍ ଘରିକା ସବୁ ଦେଇକି ଆପଣ ଭୋଟର ଆଇଡି କାର୍ଡ଼ ବନେଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ବହୁତ ସାରା ପ୍ରୋବ୍ଲେମ୍ ହେଲା, ଯାହାଦ୍ୱାରା କି ସୁପ୍ରିମକୋର୍ଟ ପାଖରେ ବି ଯାଇକି ଏ ଡିଟେଲ୍ସ ପହଞ୍ଚିଲା, ଯାହାକି ବହୁତ ସାରା ଲୋକମାନେ ଏମିତି ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼ରେ ଏପର୍ଯ୍ୟନ୍ତ ହେଲାଣି ଡେଟ୍ ସଠିକ୍ ହେଇନି। ତା ସହିତ ବହୁତ ସାରା ଲୋକଙ୍କର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ବି ହୋଇନାହିଁ, କିନ୍ତୁ ସେମାନଙ୍କୁ ଅଲରେଡ଼ି 18 ବର୍ଷ ହୋଇଗଲାଣି ଆଉ ସେମାନେ ଭୋଟର ଆଇଡି କାର୍ଡ଼ ବନେଇ ପାରୁନାହାନ୍ତି। କାହିଁକି ନା ତାଙ୍କ ପାଖରେ ଆଧାର କାର୍ଡ଼ରେ ଭୁଲ ଅଛି, ନହେଲେ ଆଧାର କାର୍ଡ଼ ତାଙ୍କ ପାଖରେ ନାହିଁ। ଏଇଭଳି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସୁପ୍ରିମକୋର୍ଟ ତରଫରୁ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ବହୁତ ଜଲ୍ଦି ଫର୍ମ 6ରୁ ଆଧାର କାର୍ଡ଼ର ଅପସନକୁ ହଟେଇ ଦିଆଯିବ। ଆପଣ ଚାହିଁଲେ ବିନା ଆଧାର କାର୍ଡ଼ ଦେଇ ଭୋଟର ଆଇଡି କାର୍ଡ଼ ବନେଇ ନେଇପାରିବେ। ଆଧାର କାର୍ଡ଼ର ଅପସନ୍ ରହିବ, କିନ୍ତୁ ସେଇଟା ଅପସନାଲ ଅପସନ୍ ରହିବ। ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ, ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇ ବି ନପାରିବେ। ସେମିତି କୌଣସି ବାଧ୍ୟତାମୂଳକ ରହିବନି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନି, ଯଦି ଆଧାର କାର୍ଡ଼କୁ ହଟେଇ ଦିଆଯିବ ତାହେଲେ ଏଜ୍ ପ୍ରୁଫ୍ ଜାଗାରେ ଆପଣଙ୍କୁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ଆ ନେଇ କୌଣସି ଅପଡେଟ୍ ଆସିନି। କିନ୍ତୁ ବହୁତ ଜଲ୍ଦି ଫର୍ମ 6ରୁ ଭୋଟର ଆଇଡି କାର୍ଡ଼ ଯେତେବେଳେ ଆପଣ ନୂଆ ଆବେଦନ କରିବାକୁ ଯିବେ, ଫର୍ମ 6ରୁ ଆଧାର କାର୍ଡ଼ ଅପସନକୁ ଅପସନାଲରେ କରିଦିଆଯିବ।